ଆଜିର ଅନୁଚିନ୍ତା: ଜୀବନକୁ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। ଈଶ୍ୱରଙ୍କ ପ୍ରତି ସମର୍ପିତ ମନୁଷ୍ୟ ତା କର୍ମର ଭଲ ମନ୍ଦ ଫଳ ପ୍ରତି ଆଶା କରିନଥାଏ, କାରଣ ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇ ରହିଥାଏ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦେବା ନାହିଁ, ଆଉ ଶତ୍ରୁକୁ ନିଜ ଅନ୍ତରର ପ୍ରେମ ଦ୍ୱାରା ପ୍ରଭାବିତ କରିବା। ଅନୁଯାୟୀ ଅଧର୍ମେ ଧନ ଅରଜୁଛି, କାହା ମନେ ଦେଇ ଦୁଃଖ, ସେ ଧନ ମାଡ଼ିବ ମୂଳୁ ନାଶ ଯିବ, ଦେବ କିବା ସେହି ସୁଖ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇପାରେ। ସରଳ ହୃଦୟ ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାଏ। ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ପେପର ଚିରିଯିବ। ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ନିଜକୁ ଜଳିବାକୁ ମଧ୍ୟ ପଡ଼ିଥାଏ। ଯେଉଁ ବ୍ୟକ୍ତି ଲୋଭୀ ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। ଖଲ ପ୍ରକୃତିଠାରୁ ବଳି ପାପ ଏ ଦୁନିଆରେ ଆଉ କିଛି ନାହିଁ। ଯିଏ ସତ୍ୟବାଦୀ ତାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯାହାର ମନ ପବିତ୍ର ତାହାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ। ମୋହର ମୋହର କହିଥାଉ ସିନା ରହିବନି ଚିହ୍ନ ବର୍ଣ୍ଣ, ଅବିନାଶୀ ଆତ୍ମା ଅଂଶ ପରମାତ୍ମା ଫେରିଯିବ ମହାଶୂନ୍ୟ। ଲୋକଙ୍କ କଥାରେ କ'ଣ ଅଛି ଆଜ୍ଞା, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ବସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ଯଦି ରଙ୍ଗ ବଦଳାଇବାର କମ୍ପିଟିସନ୍ ହୁଏ, ତାହେଲେ ରଙ୍ଗ ବଦଳାଉଥିବା ଏଣ୍ଡୁଅ ବି ହାର ମାନିଯିବ ମଣିଷମାନଙ୍କ ଆଗରେ।